ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା CRPF ତରଫରୁ ଏକ ବହୁତ ବଡ଼ ଭ୍ୟାକେନ୍ସି ଆସିଥିଲା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲି। ତ ସେଥିରେ ଆପଣଙ୍କୁ ମୁଁ ସର୍ଟ ନୋଟିଫିକେସନ୍ଟି ଜଣାଇଥିଲି। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି ଏହାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି ଆଉ ଆପଣ ଏହାକୁ ଆପ୍ଲାଏ ପ୍ରୋସେସ୍, ମାନେ ଆପଣ ଏହାକୁ ନିଜ ଫୋନ୍ରେ କେମିତି ଆପ୍ଲାଏ କରିବେ, ତାର ଫୁଲ୍ ଭିଡ଼ିଓଟି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଛି। ତେଣୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ ନମ୍ବର ଆପଣ ଦେଖିପାରୁଥିବେ। ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇଟା ହେଉଛି CRPFର ଫୁଲ୍ ନୋଟିଫିକେସନ୍ଟି। ଦେଖନ୍ତୁ, ଏଇଟା କେଉଁଠୁ ଆସିଛି ନା ଦେଖନ୍ତୁ, Director General Central Reserve Police ଫୋର୍ସରୁ ଆସିଛି, ଯାହାକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ଦେଖ, ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଅଛି, not requirement for the post of constable, technical and tradesman, male and female। ଦେଖନ୍ତୁ, ଏଇଟା 50ଟା ପେଜ୍ ଅଛି ଏଇ ନୋଟିଫିକେସନ୍ରେ। ଗୋଟେ ଗୋଟେ ଆମେ ତାପରେ ଦେଖିବା। ଚାଲନ୍ତୁ ଦେଖିବା। ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ ଅଛି, ଏଇଟା କେବେଠୁ ନା 27/3/2023, ଯାହାକି ଚାଲୁ ହେଇଗଲାଣି। ଆପ୍ଲାଏ ଡେଟ୍ ୟାର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏହାକୁ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଏଇ ମୋବାଇଲ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଦୟାକରି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ମଧ୍ୟ 25/4/2023। ବହୁତ ଦିନ ଅଛି। ଦେଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ଭ୍ୟାକେନ୍ସିଟି ଏବେ ଚାଲିବ। ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ କେବେ ନା 20/6/2023ରୁ 25/6/2023 ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ମାନେ ସେଇ ମଧ୍ୟରେ ଆପଣଙ୍କର ଯେଉଁ ଦିନ ବି ହେଲେ ଏକ ଡେଟ୍ଟି ସେମାନେ ରଖିକି ତାଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିବେ। ତାପରେ ଦେଖନ୍ତୁ, ଏଇଟା ଯେହେତୁ ଏକ ଅନଲାଇନ୍ ବେସ୍ ଟେଷ୍ଟ ହେବ, ଯେହେତୁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଟେଷ୍ଟଟି କେବେ ହେବ ନା 1/7/2023ରୁ 13/7/2023, ସେଇ ମଧ୍ୟରେ ଆପଣଙ୍କର ଏକ ଦିନ ଯେଉଁଟାକି ଆପଣଙ୍କର CBT test ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତାପରେ ଦେଖନ୍ତୁ ପିଲା, ସେଇଟା କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଏହାର ଆପ୍ଲାଏ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ନା କେଉଁଠି ଆପ୍ଲାଏ କରିବେ ନା ସାଇଟ୍ ମଧ୍ୟ ଅଛି। ଦେଖନ୍ତୁ, crpf.gov.inରେ ଆପଣ ଏହାକୁ ଆପ୍ଲାଏ କରିବେ। ଚାଲନ୍ତୁ ଦେଖେଇବି ଏହାର ଫୁଲ୍ ପ୍ରୋସେସ୍। ତାପରେ ଦେଖନ୍ତୁ, ପେ ସ୍କେଲ୍ ଦେଖନ୍ତୁ, 21,700ରୁ 69,100 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହିଛି, ଯାହାକି ଲେଭେଲ୍ 3 ଅନୁସାରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର 21,700ରୁ 69,100 ଟଙ୍କା ଆପଣଙ୍କର ସାଲାରୀ ରହିବ। ତାପରେ ଦେଖନ୍ତୁ, ଭ୍ୟାକେନ୍ସିଟି ଅଛି କେତେ ନା 9212ଟି ଟୋଟାଲ୍ ଭ୍ୟାକେନ୍ସି ଅଛି। ତାପରେ ମେଲ୍ ପାଇଁ ଅଛି ଦେଖନ୍ତୁ 9105ଟି ଭ୍ୟାକେନ୍ସି, ଆଉ ଫିମେଲ୍ ପାଇଁ ଅଛି ଦେଖନ୍ତୁ 107ଟି ଭ୍ୟାକେନ୍ସି ଟୋଟାଲ୍ ଉପରେ। ଦେଖନ୍ତୁ, ତାପରେ କେଉଁଥି କେଉଁଥି ପାଇଁ ଭ୍ୟାକେନ୍ସି ଅଛି ନା ଦେଖନ୍ତୁ, ଡ୍ରାଇଭର ପାଇଁ ଅଛି ଦେଖନ୍ତୁ, ମୋଟର ମେକାନିକ୍ ଭେହିକିଲ୍ ପାଇଁ ଅଛି ଦେଖନ୍ତୁ, କୋବାଲର ପାଇଁ ଅଛି ଦେଖନ୍ତୁ, କାର୍ପେଣ୍ଟର ପାଇଁ ଅଛି ଦେଖନ୍ତୁ, ଟେଲର ପାଇଁ ଅଛି ଦେଖନ୍ତୁ, ବ୍ରାସ୍ ବ୍ୟାଣ୍ଡ ପାଇଁ ଅଛି ଦେଖନ୍ତୁ, ପାଇପ୍ ବ୍ୟାଣ୍ଡ ପାଇଁ ଅଛି ଦେଖନ୍ତୁ, ବଗୁଲାର ପାଇଁ ଅଛି ଦେଖନ୍ତୁ, ଗାର୍ଡେନର ପାଇଁ ଅଛି ଦେଖନ୍ତୁ, ପେଣ୍ଟର ପାଇଁ ଅଛି ଦେଖନ୍ତୁ, କୁକ୍ ପାଇଁ ଅଛି ଦେଖନ୍ତୁ, ୱାଟର କ୍ୟାରିୟର ପାଇଁ ଅଛି ଦେଖନ୍ତୁ, ୱାସରମ୍ୟାନ୍ ପାଇଁ ଅଛି ଦେଖନ୍ତୁ, ବାର୍ବର ପାଇଁ ଅଛି ଦେଖନ୍ତୁ, ସଫାଇ କର୍ମଚାରୀ ମଧ୍ୟ ପାଇଁ ଅଛି ଭ୍ୟାକେନ୍ସି। ମାନେ ବହୁତ ପଦବୀ ଆପଣଙ୍କର ଏଇ ରହିଛି। ତାପରେ ଦେଖନ୍ତୁ, ଓଡ଼ିଶା ପାଇଁ କେତେ କ'ଣ ପୋଷ୍ଟ ପଦବୀ ରହିଛି। ଦେଖନ୍ତୁ, ଓଡ଼ିଶା ପାଇଁ ରହିଛି ଦେଖନ୍ତୁ, ଟୋଟାଲ୍ ଉପରେ 297ଟି ପଦବୀ ଆପଣଙ୍କର ରହିଛି। ଦେଖିପାରୁଥିବେ ଆପଣ, 297ଟି ପଦବୀ ରହିଛି। ସେମିତି ଦେଖନ୍ତୁ, ଫିମେଲ୍ ପାଇଁ ମଧ୍ୟ ଦେଖନ୍ତୁ ପାଞ୍ଚଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ଫିମେଲ୍ ପାଇଁ ଦେଖନ୍ତୁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଯେଉଁଟାକି ଦେଖନ୍ତୁ, ଡ୍ରାଇଭର ପାଇଁ ରହିଛି ଦେଖନ୍ତୁ, ବୟସ ସୀମା ଆପଣଙ୍କର ରହିଛି 21ରୁ 27 ବର୍ଷ ଆପଣଙ୍କୁ ହୋଇଥିବା ଦରକାର। ତା ପରିବର୍ତ୍ତେ ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ମୁଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଖେଇବି ଆପଣଙ୍କୁ କେଉଁଥିରେ କେତେ ରହିଛି। ଦେଖନ୍ତୁ, କନେଷ୍ଟବଳ ପାଇଁ ମଧ୍ୟ ରହିଛି ଆପଣଙ୍କର 18ରୁ 23 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିଛି। କନେଷ୍ଟବଳ ଯେଉଁ କି ଆପଣଙ୍କର ରହିଛନ୍ତି, ଟେଲର, ବ୍ରାସ୍ ବ୍ୟାଣ୍ଡ ଏସବୁ ରହିଛି ଆପଣଙ୍କର, 18ରୁ 23 ବର୍ଷ ହେଇଥିବା ଦରକାର। ଦେଖନ୍ତୁ, ତ ଏଇଟା ହେଉଛି ଏଜ୍ ରିଲାକ୍ସେସନ୍ ପାଇଁ। ଦେଖନ୍ତୁ, ST SC ପାଇଁ ଦେଖନ୍ତୁ 5 ବର୍ଷ ସିମ୍ପଲି, OBC ପାଇଁ ଦେଖନ୍ତୁ 3 ବର୍ଷ, ଏକ୍ସ ସର୍ଭିସ୍ ପାଇଁ ଦେଖନ୍ତୁ 3 ବର୍ଷ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଟିକେ ଆପଣ ଦେଖି ନେଇଯିବା। ଦେଖନ୍ତୁ, ସିଟି ଡ୍ରାଇଭର ପାଇଁ ଦେଖନ୍ତୁ ଅଛି minimum matric or equivalent from recognized board। ଦେଖନ୍ତୁ, ମିନିମମ୍ ଆପଣ ମେଟ୍ରିକ୍ ବା 10th ପଢ଼ିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁଥିରେ ଆପଣଙ୍କର ମିନିମମ୍ 10th ପଢ଼ିଥିବା ଦରକାର। ଦେଖନ୍ତୁ, ସିଟି ମେକାନିକ୍ ବା ମୋଟର ଭେହିକିଲ୍ ପାଇଁ ଅଛି ଦେଖନ୍ତୁ minimum 10th, minimum matriculate or 10th pass ଆପଣ ହେଇଥିବେ ଦରକାର। ତାପରେ ଦେଖନ୍ତୁ, ଟେକ୍ନିକାଲ୍ କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କୁ 2 ବର୍ଷର ITI କରିଥିବା ଦରକାର।
ଡ୍ରାଇଭର ପାଇଁ ମଧ୍ୟ ଅଛି। ଦେଖନ୍ତୁ, ଆପଣଙ୍କର ହେଭି ଲାଇସେନ୍ସ ଥିବା ଦରକାର। ହେଭି ଯେଉଁ ଟ୍ରାନ୍ସପୋର୍ଟ ଭେହିକିଲ୍ ଲାଇସେନ୍ସ ଅଛି, ସେଇଟା ଆପଣଙ୍କର ଥିବା ଦରକାର। ଦେଖନ୍ତୁ, ତାପରେ ଦେଖନ୍ତୁ, ଅଲ୍ ଟ୍ରେଡ୍ସମ୍ୟାନ୍ ଯେଉଁଟାକି ରହିଲେ, ସମସ୍ତଙ୍କର କ୍ୱାଲିଫିକେସନ୍ 10th ରହିଥିବା ଦରକାର। ଦେଖନ୍ତୁ, ଯେତେ ବି ପୋଷ୍ଟ ଆପଣଙ୍କୁ ଦେଖେଇଲି, ସବୁର କ୍ୱାଲିଫିକେସନ୍ ଆପଣଙ୍କୁ ଦଶମ ପଢ଼ିଥିବା ଦରକାର ହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, how to ଆପ୍ଲାଏରେ ଦେଖନ୍ତୁ, ସିମ୍ପଲି ଆପଣ ଅନଲାଇନ୍ ମୋଡ଼୍ରେ କରିପାରିବେ। ଅନଲାଇନ୍ ମୋଡ଼୍ ଯାହାକି ଆପଣ 27/3/2023 ଠାରୁ ଆରମ୍ଭ ହୋଇଗଲାଣି। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ ଆଉ OBC ପାଇଁ ଆପଣଙ୍କର ଅଛି 100 ଟଙ୍କା ଅଛି। ତାପରେ ଦେଖନ୍ତୁ, ST, SC, EWS candidate ପାଇଁ ଏଠି ଫି ନାହିଁ। ଯେହେତୁ ଏଇଟା ଗୋଟେ କମ୍ପ୍ୟୁଟର CBT base test ହେବ, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଦେଖନ୍ତୁ, CBT ବା ଟେଷ୍ଟଟି ହେବ। ଏହାର ଏକ୍ଜାମ୍ ସେଣ୍ଟର ମଧ୍ୟ ଦେଖି ନେଇଯିବା। ଦେଖନ୍ତୁ, ଓଡ଼ିଶାରେ କେଉଁଠି ରହିଛି ନା ଦେଖନ୍ତୁ ଅଛି, ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଠାରେ ଅଛି ଏହାର ଏକ୍ଜାମ୍ ସେଣ୍ଟର। ଏଇ ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କଲେ ଆପଣ ଯାଇ ଏକ୍ଜାମ୍ ଦେଇପାରିବେ। କେଉଁଥିରେ କେଉଁଥିରେ ପଡ଼ିବ ଦେଖନ୍ତୁ। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆପଣଙ୍କର 25 ମାର୍କ ପଡ଼ିବ। General knowledge and general awareness 25 mark, elementary ମ୍ୟାଥମେଟିକ୍ସରୁ 25 mark. ଦେଖନ୍ତୁ, ତାପରେ ହେଉଛି ଇଂଲିଶ ଆଣ୍ଡ ହିନ୍ଦୀରୁ 25 ମାର୍କ। ଟୋଟାଲ୍ ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍ ହେବ, ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ତାପରେ ବି ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କ ରହିଛି, ଯାହାକି ଆପଣ ଗୋଟେ ଭୁଲ କଲେ 0.25 ମାର୍କସ୍ କଟିବ। ଆପଣଙ୍କର ଫ୍ରେଣ୍ଡସ୍, ଯେତେ ବି କୋଶ୍ଚିନ୍ ଆସିବ, ସବୁ ଆପଣଙ୍କର ମାଟ୍ରିକୁଲେସନ୍ ଲେଭେଲର ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ 10th ଲେଭେଲରେ ଯେତେ ସବୁ କୋଶ୍ଚିନ୍ ଅଛି, ସେଗୁଡ଼ାକ ଆପଣ ପ୍ରିପେୟାର କରିଦିଅନ୍ତୁ। ଏ ଏକ୍ଜାମ୍ଟି ଆପଣ କ୍ୱାଲିଫାଇ କରି ନେଇଯିବେ। ଆପଣ ମୁଁ ଡେସ୍କ୍ରିପସନ୍ ଦେଇଦେବି ଲିଙ୍କ୍ ମଧ୍ୟ, ଆପଣ ପଢ଼ିପାରିବେ ଆଉ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଡକୁମେଣ୍ଟ ଭେରିଫିକେସନ୍ କେମିତି ହେବ ନା ଦେଖନ୍ତୁ, ଲେଖା ହେଇଛି ମେଟ୍ରିକୁଲେସନ୍, ଯାହା କି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତାର ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, original carry original document, original document ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସଟି ଅରିଜିନାଲ୍ ଅଛି, ସେଟାକୁ ବି ମଧ୍ୟ ଆପଣଙ୍କୁ ଯିଏ ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି, ସେଟାକୁ ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା, ଏହାକୁ ଅନଲାଇନ୍ କେମିତି ଆପଣ ଆବେଦନ କରିବା ନିଜ ମୋବାଇଲରେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ଷ୍ଟେପ୍ଟି। ଚାଲନ୍ତୁ ଦେଖିବା ଏହାକୁ ଆପଣ ଅନଲାଇନରେ କେମିତି ଆବେଦନ କରିବେ ନିଜ ମୋବାଇଲ କିମ୍ବା ଲାପଟପ୍ ଜରିଆରେ। ଦେଖନ୍ତୁ, ସିମ୍ପଲି ଲେଖିବେ, ଆପଣଙ୍କୁ ମୁଁ କହିଥିଲି crpf.gov.in ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ଲେଖା ହେଇଛି "Click here for recruitment portal of CRPF"। ଦେଖନ୍ତୁ, ଏଠି ଲେଖା ହେଇଛି "Click here for recruitment portal of CRPF"। Simply ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ଟି ଆସିବ। ତାପରେ ଦେଖନ୍ତୁ, ଲେଖା ହେଇଛି ତଳେ "Applying to the post, various post of technical and tradesman in CRPF"। ଏଇଠି ଆପଣ ସିମ୍ପଲି କ୍ଲିକ୍ କରିବେ। ତାପରେ ଆସିସାରିଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ଉପରେ ଲେଖା ହେଇଛି ଆପଣଙ୍କର ରେଜିଷ୍ଟର ଆଉ ଲଗ୍ଇନ୍ ଲେଖା ହେଇଛି। ଦେଖନ୍ତୁ, ସିମ୍ପଲି ଆପଣ ଏଠି ଯିଏ ଲଗ୍ଇନ୍ ଆଗରୁ କରିଥିଲେ, ଯିଏ ଏଠି ନୋଟିଫିକେସନ୍ ପଢ଼ିବା ପାଇଁ ଚାହୁଁଛନ୍ତି ମଧ୍ୟ ଏଠି ପଢ଼ିପାରିବ। ଦେଖନ୍ତୁ, ଟୁ ରିଡ୍ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ ଲେଖା ହେଇଛି। କ୍ଲିକ୍ here ମାରିଲେ ଆପଣଙ୍କର ସେ ନୋଟିଫିକେସନ୍ଟି ଡାଉନଲୋଡ଼ ହେଇଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସିମ୍ପଲି ରେଜିଷ୍ଟର କରିବେ। ଲୋଡ଼ିଂ ହେଉଛି, ଟିକେ ରୁହନ୍ତୁ ଫ୍ରେଣ୍ଡସ୍। ତ ତାପରେ ଦେଖନ୍ତୁ, ସିମ୍ପଲି ଏଠି କ୍ରସ୍ କରିଦେବେ। କ୍ରସ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ନେମ୍, ଆପଣଙ୍କର ଯେଉଁଥିରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ କେଉଁଥିରେ ଆପ୍ଲାଏ କରିବେ, ସବୁ ଡିଟେଲଟି ଏଠି ଅଛି। ରୁହନ୍ତୁ, ଦେଖନ୍ତୁ, ପୁରା ଏଠି ଭ୍ୟାକେନ୍ସିଟି ଆପଣ ଦେଖାଉଛି। ସପୋଜ୍ ଆପଣ କେଉଁଥିରେ ଆପ୍ଲାଏ କରିବେ ନା ଡ୍ରାଇଭର ପାଇଁ ଆବେଦନ କରିବେ। ଡ୍ରାଇଭର ମୁଁ ଚୁଜ୍ କରିଦେଲି। ଦେଖନ୍ତୁ, ପୋଷ୍ଟ କୋଡ଼୍ ଦେଖେଇଲା 1। ମୁଁ ଯଦି ଆପଣଙ୍କର ଏବେ ଚୁଜ୍ କରିବି ଟେଲର ପାଇଁ ମୁଁ ଚୁଜ୍ କରିବି, ଦେଖନ୍ତୁ, ଆପଣଙ୍କର ଦେଖେଇବ 5। ତାପରେ ଏଠି ଆପଣଙ୍କର ପୁରା ନାମଟି ଲେଖିଦେବେ। ପୁରା ନାମଟି ଲେଖି ସାରିଲା ପରେ ଆପଣଙ୍କର ଏଠି ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଏଠି ଦେଇଦେବେ।
ତାପରେ କନଫର୍ମ ଆଉ ଥରେ ମୋବାଇଲ ନମ୍ବର ଦେଇଦେବେ। ତାପରେ ଇମେଲ୍ ଆଡ୍ରେସଟି ଆପଣଙ୍କର ଦେବେ। ତାପରେ ଦୁଇଥର ଆପଣଙ୍କର ଇମେଲ୍ ଆଡ୍ରେସଟି କନଫର୍ମ ପାଇଁ ଦେବେ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଗୋଟେ ଅଛି ଦେଖନ୍ତୁ। ତାପରେ I agri ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଏଠି ଏକ କ୍ୟାପଚା ଅଛି, କ୍ୟାପଚାକୁ ଆପଣ ଫିଲ୍ କରିବେ। ତାପରେ ଆପଣ ରିଭେରିଫାଇ କରିବେ। ରିଭେରିଫାଇ କରିସାରିଲା ପରେ ଆଉ ଗୋଟେ ଆପଣଙ୍କର ଅଲଗା ପେଜ୍ଟି ଲୋଡ଼୍ ହେଇଯିବ, ଯାହାକି ଆପଣଙ୍କର ଦେଖେଇବ ଆପଣ ଯାହା ସବୁ ଦେଇଛନ୍ତି ଠିକ୍ ଦେଇଛନ୍ତି ନା ଭୁଲ ଦେଇଛନ୍ତି। ତ ଏମିତି ସବୁ କରି ଆପଣ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଏମିତି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଜବ୍ର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରନ୍ତି। ଧନ୍ୟବାଦ, ଜୟ ହିନ୍ଦ।